ତାପରେ ଆମେ ଉପରେ ତଡ଼କା ଦେବା। ନମସ୍କାର, ମୁଁ ଜଲି, ଜଲି କୁକମେଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଫ୍ରେଣ୍ଡସ୍ ଆମେ ବନେଇବା ଗୋଟେ ମିକ୍ସ ଡାଲି ନେଇଛି ମୁଁ ଏଠି, ପନିର ତଡ଼କା। ବହୁତ ବଢ଼ିଆ ରେସିପିଟା ସେଟା। ତ ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଦରକାର। ମୁଁ 5 ଘଣ୍ଟା ହେଲା ବତୁରେଇକି ରଖିଥିଲି ମିକ୍ସ ଡାଲି। ଏଠି ଦେଖନ୍ତୁ, ମୁଗ ଆଉ ବରଗୁଟି, ବୁଟ ଡାଲି ଆଉ ଛୋଲେ, ରାଜମା ସବୁ ମିଶିକି ରହିଛି। ମୁଁ ଏଠି 250 ଗ୍ରାମ ବତୁରେଇକି ରଖିଥିଲି, 5 ଘଣ୍ଟା ହେଲାଣି, ଆମର ଭଲ କି ବତୁରି ଯାଇଛି। ତାକୁ ଏବେ ଆମେ ସିଝେଇବା। ତାକୁ ଆମେ ପ୍ରେସର କୁକରରେ ଦେଇଦେବା। ତାପରେ ମୁଁ ଏଠି ଖଣ୍ଡେ ଗୋଟେ ଡାଲଚିନି ଦେବି, ଗୋଟେ ଗୁଜୁରାତି, ଲବଙ୍ଗ 2ଟି ଆଉ 3ଟି ଗୋଲମରିଚ ଦେବି। ପାଣି ଦେଇଦେବା। ତାପରେ ଲୁଣ, ହଳଦୀ, ଆଉ ମୁଁ ଏଠି ଅଳ୍ପ ଗୋଟେ ସ୍ପୁନରେ ଅଧା ଚିନି ଦେବି। ଚିନି ଦେଲେ ତାର ଟେଷ୍ଟ ଟିକେ ଅଧିକା ଆସିଥାଏ। ତାପରେ ଆମେ ଆକୁ ବସେଇଦେବା, ପ୍ରେସର ଲଗାଇଦେବା। ମୁଁ ଏଠି ତଡ଼କା ପାଇଁ ପନିର ନେଇଛି, ଦେଖନ୍ତୁ ଟ୍ରାଙ୍ଗଲ ସେପ୍ରେ କାଟିକି ନେଇଛି। ଆପଣ ଯେମିତି ବି କାଟି ପାରିବେ, ସେଟା ଆପଣଙ୍କ ଚଏସ୍। ଆଉ ମୁଁ ମସଲା ପାଇଁ ପିଆଜ ନେଇଛି, ଲମ୍ବା ଲମ୍ବା କାଟିକି ନେଇଛି ପିଆଜ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି। ରସୁଣ ଏଠି ମୁଁ 10-12 କୋଷା ରସୁଣ ନେଇଛି। ଅଦା ନେଇଛି, 1 ଇଞ୍ଚର ଅଦା ଖଣ୍ଡେ ନେଇଛି। ଆମେ ରସୁଣ ଆଉ ଅଦା ତାକୁ ଭଲକି ଛେଚିଦେବା। ଆପଣ ଚାହିଁଲେ ପେଷ୍ଟ ବି ୟୁଜ୍ କରିପାରିବେ। ଆଉ ଜିରା ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ନେଇଛି, ଗୋଟା ଜିରା। ଆଉ ଗୋଟେ ଡାଲଚିନି ନେଇଛି, 2ଟି ଗୁଜୁରାତି, 2ଟି ଲବଙ୍ଗ, 3ଟି ଗୋଲମରିଚ ନେଇଛି। ଆଉ ମୁଁ ଏଠି ଧନିଆ ପାଉଡ଼ର ନେଇଛି half table spoon, Kashmiri red chilli powder ନେଇଛି 1 ଟେବୁଲ୍ ସ୍ପୁନ୍। ଆଉ ଟିକେ ମୁଁ ନେଇଛି ଏଠି ମିଟ୍ ମସଲା ନେଇଛି ହାଫ୍ ଟେବୁଲ୍ ସ୍ପୁନ୍, ଆଉ ହଳଦୀ ଗୁଣ୍ଡ ନେଇଛି। ତ ପ୍ରଥମେ ଆମେ ଚୁଲାରେ ଗୋଟେ କଢ଼େଇ ବସେଇଦେବା। ଆମ କଢ଼େଇ ଗରମ ହେଇଗଲାଣି, ତା ଦେହରେ ମୁଁ ଏବେ ରିଫାଇଣ୍ଡ ଅଏଲ୍ 1 ଟେବୁଲ୍ ସ୍ପୁନ୍ ଦେଇଛି। ତେଲ ଗରମ ହେଇଗଲାଣି, ତାପରେ ମୁଁ ଆକୁ ପନିରକୁ ପକେଇବି। ପନିରରେ ଆମେ ଖାଲି ଅଳ୍ପ ଗୋଟେ ପିଞ୍ଚ ଲୁଣ ଦେବା, ହଳଦୀ ଗୋଟେ ପିଞ୍ଚ ଦେବା। ବେଶୀ ନୁହେଁ, ଖାଲି ଗୋଟେ ଗୋଟେ ପିଞ୍ଚ ଲୁଣ, ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ। ତାପରେ ଆମେ ଟିକେ ଖାଲି ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା, ବେଶୀ ହାର୍ଡ କରିବେନି। ପନିର ଆମର ହେଇଯାଇଛି। ଆଉ ମୁଁ ଆଉଥରେ ପୁଣି ସେଇ ପେନ୍ଟିକୁ ବସେଇ ନେଇଛି। ଆଉ ତା ଦେହରେ ମୁଁ ସେମିତି 1 ଟେବୁଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେବି ଆଉ 1 ଟେବୁଲ୍ ସ୍ପୁନ୍ ବଟର ଦେବି। ତାପରେ ଆମେ ଗୋଟା ଜିରା ଦେବା। ତାପରେ ଏଠି ମୁଁ ଖଣ୍ଡେ ଡାଲଚିନି ଆଉ 2ଟି ଗୁଜୁରାତି, 3ଟି ଗୋଲମରିଚ, 2ଟି ଲବଙ୍ଗ ଦେଲି। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ମଝିରୁ ଟିକେ କଟ୍ କରିଦେଇଛି ମୁଁ।
ଆଉ ଆପଣ ବି କଟ୍ କରିଦେବେ, ନହେଲେ ଲଙ୍କା ଫୁଟି ଯାଇଥାଏ। ତାପରେ ମୁଁ ଏଠି କାଟି ରଖିଥିବା ପିଆଜକୁ ଦେବି। ପିଆଜକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଲେ ତାର ଟେଷ୍ଟ ଗୋଟେ ମିଠାଳିଆ ଟେଷ୍ଟ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ସେଥିପାଇଁ ପିଆଜଟିକୁ ଆମେ ଭଲକି ଭାଜିବା। ପିଆଜ ଶୀଘ୍ର ହେଇଯିବା ପାଇଁ ଆମେ ଏଠି ଟିକେ ଲୁଣ ଏଡ୍ କରିବା। ପିଆଜ ଆମର ଶୀଘ୍ର ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଏବେ ଆମେ ଏଠି କାଶ୍ମୀରୀ ରେଡ୍ ଚିଲି ପାଉଡର ପକେଇବା, ହଳଦୀ ଗୁଣ୍ଡ, ଧନିଆ ପାଉଡର ଆଉ ଏଠି ମିଟ୍ ମସଲା ସବୁ ପକେଇଦେବା। ଟିକେ ଜଷ୍ଟ ଖାଲି 2 ସେକେଣ୍ଡ ପାଇଁ ଆମେ ତାକୁ ଭାଜି ନେବା ପରେ ରସୁଣ ଆଉ ଅଦାର ଛେଚା ଯେ ମୁଁ ରଖିଥିଲି ତାକୁ ପକେଇବି। ଆପଣ ଚାହିଁଲେ ଏଠି ପେଷ୍ଟ ବି ୟୁଜ୍ କରିପାରିବେ। ମୁଁ ଏଠି ଛେଚିକି ଦେଇଛି, କାହିଁକିନା ଆପଣ ମୋ ଭିଡ଼ିଓରେ ପ୍ରାୟ ଦେଖୁଥିବେ ମୁଁ ସବୁବେଳେ ମସଲା ଛେଚିକି ବ୍ୟବହାର କରେ। ମୋତେ ବହୁତ ବହୁତ ବଢ଼ିଆ ଲାଗିଥାଏ ଛେଚିକି ମସଲା ଦେଲେ। ଅଳ୍ପ ସମୟ, ବେଶୀ ଭାଜିବାନି। ଦେଖନ୍ତୁ, ତେଲ ବିଲକୁଲ ବି ନାହିଁ ଆମ କଢ଼େଇରେ। ଆଉ ଆପଣ ଦେଖିଥିବେ ମୁଁ ସବୁବେଳେ ବହୁତ କମ୍ ତେଲ, ଯେତେ ମାନେ ପାରେ ମୁଁ କମ୍ ତେଲ ୟୁଜ୍ କରିକି ତରକାରୀ ବନେଇଥାଏ। ବିଲକୁଲ ବି ତେଲ ନାହିଁ ଦେଖନ୍ତୁ। ତାପରେ ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପ୍ୟୁରି ତିଆରି କରିଛି, ତାକୁ ଆମେ ଦେଇଦେବା। ତାପରେ ଆମେ ୟାକୁ ଆଞ୍ଚକୁ ସିମ୍ କରିଦେବା। ଆଉ ଆମେ ଏଠି 5 ମିନିଟ୍ ପାଇଁ କଭର ଦେଇଦେବା। ମସଲା ଆମର ପରଫେକ୍ଟ ହେଇଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି ଫ୍ରେଣ୍ଡସ୍। ଏବେ ଆମେ ସିଝେଇକି ରଖିଥିବା ତରକାରୀକୁ ପକେଇବା। ଏବେ ଆମେ ପନିର ଗୁଡ଼ିକ ପକେଇଦେବା। ଆଉ ଟିକେ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ଦେବି। କସୁରୀ ମେଥି, ଗରମ ମସଲା ଗୁଣ୍ଡ। ଲାଷ୍ଟରେ ମୁଁ ଆଉ ହାଫ୍ ଟେବୁଲ ସ୍ପୁନ୍ ବଟର ଦେବି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠି ଗୋଟେ ତଡ଼କା ପ୍ୟାନ୍ ବସେଇ ନେଇଛି, ତା ଦେହରେ ମୁଁ ସୋରିଷ ତେଲ 1 ଟେବୁଲ ସ୍ପୁନ୍ ଦେଇଛି। ତାପରେ ଗୋଟା ଜିରା ଟିକେ ଦେବି, ହିଙ୍ଗୁ ଆଉ 2ଟି ଶୁଖିଲା ଲଙ୍କା। ତାପରେ ଆମେ ଉପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରେଡି ହେଇଗଲା ଆମର ପନିର ତଡ଼କା। ତ ପ୍ଲିଜ୍ ଫ୍ରେଣ୍ଡସ୍, ନିହାତି ଆକୁ ଘରେ ବନାନ୍ତୁ ଆଉ ବନେଇ ସାରିକି ଦେଖନ୍ତୁ କେତେ ଟେଷ୍ଟି ବନିବ ଏଟା। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ, ତ ପ୍ଲିଜ୍ ପ୍ଲିଜ୍ ଜଲ୍ଦି କୁକମେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପ୍ଲିଜ୍ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।